Back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଏଇଟା ଦେଖୁନ୍, ରନ୍ଧାବଢ଼ା ତ ଷ୍ଟାର୍ଟ ନାଇଁ କରିତେ, ନାସ୍ତା କରୁଛୁଁ। ରୁଟି, ସିଙ୍ଗଡ଼ା, ପିଆଜି ଆଉ କୋବି ତରକାରୀ ଥିଲା, ତ ହେଟା ଖାଉଛୁଁ। ବାପା ଖାଇକରି ଗଲେନ, ଆଉ ମିଷ୍ଟି, ମୁଇଁ, ମା କରି ଖାଉଛୁଁ। ଏଇ ତୁଇ କାଣା ଖାଉଛୁ? ଛିଞ୍ଜା। ଛିଞ୍ଜା। ସେ ଚନା ଖାଇବା ବ୍ୟସ୍ତ। ରନ୍ଧାବଢ଼ା ତ ଷ୍ଟାର୍ଟ ନୁହେଁ କରିଦେଲି, ପାଏନ୍ ଖାଲି ବସା ହେଇଛେ। ଆଉ ମିଷ୍ଟି ଲାଗି ଇପି ଟିକେ କରାହେବା। ଏତେ ନାଇଁ ଖାଏ ସେ, ନାଟକ କରିବା ଟିକେ ଅଛି, ଖାଇବା ଖାଇବା ନାଇଁ ଖାଏ। ହାଇ ପୁଚୁ, ହାଇ କରିଦେ। ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ। ଗୁଡ୍ ନାଇଁ, ଗୁଡ୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ଟା ଇନୁ ହିଁ ଷ୍ଟାର୍ଟ କରୁଛେଁ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ ଆଉ ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ ତ ଖାଇସାରିଲିନ, ଆଉ ଏଟା ମିଷ୍ଟି ଲାଗି ଇପି ଟିକେ ବନେଇ ଦେଇଛେଁ ଇହାଦେ, ଆଉ ଉପରେ ମିକ୍ସଚର୍ ଟିକେ ଦେଇଛେଁ। ଗୁଟେ ପ୍ୟାକେଟ୍ ହିଁ ବନେଇଛେଁ 10 ଟଙ୍କାଟା, ମିଷ୍ଟି ଖାଲି ଖାଇବା। କାଲେ ସେ ସିଙ୍ଗଡ଼ା ବରା ଟିକେ ଏତେ ନାଇଁ ଖାଏ। ଆଉ ମୋର୍ ଲାଗି ଚାହା ଟିକେ ନଉଛେ, ମୁଇଁ ଚାହା ନାଇଁ ପିଏ। ରୁଟି ଆଉ ସିଙ୍ଗଡ଼ା ମୁଇଁ ଖାଇଦେଲି, ସିଙ୍ଗଡ଼ା ଚନା ତରକାରୀ କରି। ତ ଯାଉଛେଁ ମିଷ୍ଟିକେ ଟିକେ ଖୁଆଇ ଦେମି ତାହାକେ। ଆଉ ପାଏନ୍ ତ ବସା ହେଇଛେ, ପାଏନ୍ ଗରମ ହେଲେ ରନ୍ଧା ବଢ଼ା। ତାପରେ ମିଷ୍ଟି ଖୁଅନ୍ ଖୁଅନ୍ ପାଏନ୍ ଗରମ ବି ହେଇଥିବା ଯେ, ତାପରେ ଚାଉଲ୍ ଲଗେଇ ଲୁଗା ଦେମି। ଦେଖୁନ୍, ଏଇଟା 9 ବାଜିଥିଲା ସକାଲର୍। ମା ବାପା ଦିନ ନାସ୍ତା କରି ସାରିଥିଲେ ନ, ଆଉ ଏଇଟା ଗାଁକେ ଯିବାର୍ ଲାଗି ବାହାରୁଛନ୍। ମା ତାକର୍ ମା ଘରକେ ଯାଉଛନ୍। ମା ଘରକେ ଯିମି ବୋଲିକରି ମା ର ଆଖି ଝୁମରା ନାଇନ ଆଜକା, ସକାଲୁ ପୁରା ଉଠି ପକେଇଛନ୍। ବାଏ, ଯା। ଯିବୁ? ହଁ? ମୁଇଁ ସେଇ କରି କାନ୍ଦୁଛେ ଆଉ।
ପଇସା ଦେଇଥିଲେ ନାଇଁ ଦିଦା।
କରବ? ହଁ, ମାମା କରବ।
ବାଏ କଜେ। ମା ଘରେ ଗାଁକେ ଗଲେ ଆଉ ତାପରେ ଗଲା ଟାଇମ୍ କେତେ ବନ ଟାଇମ୍ ଯାଇଥିଲା ନ, ଘଣ୍ଟେ ଉପରେ ହେଇଥିଲା ନ ଏଟା। ଆଉ 10 କି 10:30 ନା କେତେ ଗୁଟେ ହେଇଥିଲା। ଆଉ ତାପରେ ଏଇଟା ମିଷ୍ଟି ବାପା ଉଠଲେ, ନାସ୍ତା ନାସ୍ତା ସେ କଲେ। ଆଉ ତାପରେ ଏଇଟା ଆମେ ଯାଉଛୁଁ ଏଇଟା ମାର୍କେଟକେ ଟିକେ। ଫାର୍ଷ୍ଟ ମହାବୀରକେ ଟିକେ ଯିମି, ମତେ ବ୍ଲାଉଜ୍ ଘିନବାର ଥିଲା, ତ ସେଥିର୍ଲାଗି। ଆଉ ତାରପରେ ଏଇଟା ଆମେ ଗଲୁ ଏକ୍ସପ୍ରେସ୍ ବଜାର। ତ ଇନ ମିଷ୍ଟି ଲାଗି ଡ୍ରେସ୍ ଘିନଲି, ଭଲ୍ ଲାଗଲା। ଜେକ୍ସ କହିଲି, ଓପନିଂ ବେଲକେ ଯାଇଥିଲି, ତାପରେ ମୁନିଆ ଯାଇଥିଲି, ତ ବହୁତ ଭଲ୍ ଭଲ୍ ଡ୍ରେସ୍ ମାନେ ଥିଲା। ତାପରେ ଗଲି ବିଶାଲ ନିକେ ମିଷ୍ଟି ଲାଗି ଲଙ୍ଗ୍ ପ୍ୟାଣ୍ଟ ଆନବାର୍ ଲାଗି, କାଲି ସେନୁ ନାଇଁ ମିଲଲା, ତ ସେଥିର୍ଲାଗି। ବାକି ମତେ ଇନ ବି ନାଇଁ ମିଲଲା, ମୁଇଁ ଆଘରୁ ଆସି ସାରିଲିନ, 2 ଦିନ ଆଘରୁ ଆଇଥିଲି, ବାକି ସେ ଟାଇମ୍ରେ ବି ମତେ ନାଇଁ ମିଲିଥିଲା। ତ ଦେଖୁନ୍, ମାର୍କେଟରୁ ଆମେ 12 ବଜେ ଘରକେ ଆସ୍ଲୁ ନା, 12 ନୁ ଅଧିକା ଟିକେ ହେଇଥିଲା ଯେ, ନାଇଁ 12 କହୁନ। ଆଉ ଆସ୍ଲି, ଭାତ ତାପରେ ଭାତ ପାଏନ୍ ତ ବସେଇଥିଲି, ବାକି ଚଉଲ୍ ନାଇଁ ଲଗେଇଥି, ତ ପାଏନ୍ ଗରମ ଥିଲା, ଆସ୍ଲି ଆଉ ଲଗେଇଥିଲି। ମିଷ୍ଟି ବାପା ଲାଗି ଖାଲି ରାନ୍ଧିଛେଁ, ବାସି ଅଛେ ବୋଲେ ବାସି ମୁଇଁ ଖାଏମି, ଭାତ ଇହାଦେ ହେଇଯିବା। ପାଏନ୍ ଟିକେ ଥଣ୍ଡା ହେଇଥିଲା ନ, ହେତେ ସକାଲୁ ଗରମ ଥିଲା କିନି। ତ ଇହାଦେ ଏଇଟା ଡାଲିମ୍ ଟିକେ ଖାଉଛେଁ, ଚାଟ୍ ମସଲା, ବିଟ୍ ନୁନ୍ ଆଉ ଲେମ୍ବୁ ରସ୍ ଟିକେ ଦେଇକରି ମିଷ୍ଟିକେ ଦେଇଛେଁ, ସେ ସିଆଡ଼େ ଖାଉଛେ। ଭାତ ବି ଆଉ ଟିକେ ହେଲେ ହେଇଯିବା। ତାପରେ ଭାତ ଛାନିଦେମି ଆଉ ଦାଏଲ୍ ତ କର୍ମି, ଆଉ କାଁ କର୍ମି ବୋଲି ଭାବୁଛେଁ, ନହେଲେ ଅଣ୍ଡା କରିଦେମି। ମିଷ୍ଟି ବାପା ଖାଲି ମୁଇଁ ଅଛୁଁ, ଆଉ ମୋର୍ ଲାଗି ପାତଲଘଣ୍ଟା କାଣା ଭାଜି ନାଇଁ ପୁଡ଼େନ ଆଜକା, ଆଉ ଭାଜି ଦେମି ତେଲେ ବୋଲି ଭାବୁଛେଁ, ବାଇଗନ୍ ବୁନା କାଣା ଟିକେ ଆଉ ଖାଇଦେମି ମୁଇଁ। ଆଉ ନା ଆଜି ବାଦଲ, ଖରା ଟିକେ ସକାଲେ କରୁଥିଲା, ଫେର୍ ବାଦଲ କରୁଛେ। ମିଷ୍ଟି ଲାଗି ସବୁ ଟାଇଟ୍ ମାନେ ବନ୍ଦ କରିଦେଇଛେଁ। ଆଉ ଇନ ପାରା ମାନଙ୍କର୍ ଲାଗି ବି ବନ୍ଦ କରିଦେଇଛେଁ, ପାରା ମାନେ ଆସୁଛନ୍, ଝାଡ଼ା ବସି ଦଉଛନ୍। ଇହାଦେ ବି କପଡ଼ା ଏତେ କାଚି କରି ଶୁଖେଇ ଦେଇଛେଁ, ମିଷ୍ଟି ବାପାର ଜ୍ୟାକେଟ୍ ସବୁ। ହଁ, ବେଶୀ ଜିନିଷ୍ ତ ମାର୍କେଟରୁ ଏତେ କିଛି ନାଇଁ ଆନି, ଜାଣା ଆନିଛେଁ ମୁଇଁ ଆପଣଙ୍କୁ ଦେଖାମି। ମିଷ୍ଟି ଲାଗି ଡ୍ରେସ୍ ଟିକେ ଆନିଛେଁ, ପିକନିକ୍କେ ପିନ୍ଧିକି ଯିବା ବୋଲିକରି, ଆମେ ପିକନିକ୍ ଯିମୁ ତ, ସେଥିର୍ ଲାଗି। ଆଉ ହେନ୍ତା ମିଷ୍ଟି ଲାଗି ଖାଲି ଆନବାର୍ ଲାଗି ଯାଇଥିଲି, ଫୁଲ୍ ପ୍ୟାଣ୍ଟ ଆନି ଯାଇଥିଲି ଯେ ତାର୍ ସାଇଜ୍ର ମତେ ନାଇଁ ମିଲଲା, ଦୁଇଥର ଗଲିନ। ଆଉ ତ ହେଥିର୍ ଲାଗି ହାଫ୍ ପ୍ୟାଣ୍ଟ ଗୁଟେ ଆନି ପକେଇଛେଁ। ନେସି ହେଲେ କର୍ମି। ମିଷ୍ଟି ଡ୍ରେସ୍ ମାନେ ଅଛି, ବହୁତଟେ ଅଛେ, ବାକି ସବୁ ଟୁକେଲ୍ ଡ୍ରେସ୍ ମାନେ ଅଛେ। ଆଜି ମିଷ୍ଟି ତାର୍ ବାଲ୍ ଚୁଟି କଟା ହେଇଛେ କି ନି, ତ ମୁଇଁ ଭାବୁଛେଁ ଖାଲି ପିଲା ପ୍ୟାଣ୍ଟ ସାର୍ଟ ତାହାକେ ପିନ୍ଧାମି ଇହାଦେ। ତ ସେଥିର୍ଲାଗି ଟୁକେଲ୍ ପ୍ୟାଣ୍ଟ ସାର୍ଟ ନାଡ଼ି ମୁଡ଼ି ଟିକେ ଭଲ୍ ନାଇଁ ଲାଗେ ଏତିକିରି ମତେ ଟିକେ, ତ ସେଥିର୍ଲାଗି ମୁଇଁ କାଣା ଆଣିଛେ ତ ଦେଖାମି ଆପଣଙ୍କୁ। ମୋର୍ ଭାତ ଆଉ ଟିକେ ନ ହେବା, ତ ଜଲ୍ଦି ରନ୍ଧାବଢ଼ା ସାରି ଦେସି। ମିଷ୍ଟର ବାପା ଖାଇକି ଡ୍ୟୁଟି ଯିବେ। ସେ ଇହାଦେ ତାଙ୍କର ବାଲ୍ କାଟି ଯାଇଛନ୍, ତ ଆସିଲେ ଖାଇବେ। ଆମେ ନୂଆ ଫେର୍ ବି ଏକ ପାଖାପାଖି ହେଇଗଲାନ ଇହାଦେ। ତ ଜଲ୍ଦି ରନ୍ଧାବଢ଼ା ସାରସି ଆଉ ଫିର୍ ଆପଣଙ୍କୁ ମୁଇଁ ଦେଖାମି ମିଷ୍ଟି ଲାଗି କେନ୍ ଡ୍ରେସ୍ ଆଣିଛେ। ବେଶୀ ନାଇଁ ଆନି, ଦୁଇ ତିନି ଖଣ୍ଡ ହେତେ ଆଣିଛେ। ଚପଲ ସାରେ ଆନଲି ମାର୍ ଲାଗି। ମା ଘରେ ବି କାଲିକା ପଲେଇ ଆସବେ। ଆଜି ଦିନେ ଲାଗି ଯାଇଛନ୍, ପିନ୍ଧାନି ଗୋଟେ ଅଛେ, ତ ସେଥିର୍ଲାଗି ଯାଇଛନ୍ ଗୁନଡ଼ିଆ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଇହାଦେ ଫାଇନାଲି ମୋର୍ କାମ କୁମ ସବୁ ସରିଲା, ବାସନ ବାସନ ସବୁ ମାଜି ମାଜି ସାରିଲିନ। ମିଷ୍ଟର ବାପା ଖାଇକରି ଅଫିସ୍ ଗଲେ, ତାପରେ ମିଷ୍ଟିକେ ଖୁଆଇଦେଲି, ମୁଇଁ ଖାଇଲି। ତାର ବାସନ ମାନେ ସବୁ ପଡ଼ିଥିଲା, ତ ନାଇଁ ମାଜିଥାଲି, ସକାଳଟା ବି ଥିଲା ତଲି, ତ ବାସନ ମାନେ ସବୁ ମାଜି ମୁଜା ଦେଲି, ଘର ଦ୍ୱାର ସଫା ବନେଇ ବୁନା ଦେଲି, ସବୁ କାମ ଧନ୍ଦା ପୁରା ସରିଲା। ଫାଇନାଲି ମିଷ୍ଟିକେ ଶୁଆଇ ଦେଇଛେ। ଆଉ ଇହାଦେ ଭାବଲି ଆପଣଙ୍କୁ ଦେଖେଇ ଦେସି, ଟାଇମ୍ ଟିକେ ଅଛି ବୋଲେ। କାଲି ଫେର୍ ସନ୍ଧ୍ୟାବେଳେ ରନ୍ଧା ବଢ଼ା କରବ, ଲେଟ୍ ଟାଇମ୍ ହେଇଗଲାନ, ଆଜି ଲେଟ୍ ହେଇଗଲାନ। ଆଜି ଫେର୍ ବିହା କାର୍ଡ଼ ଦେଇ ଆସିଥିଲେ, ତ ଫିର୍ ଟିକେ ଟାଇମ୍ ଗଲା। ଆଉ ଆଜି ଦେଖଉଛେ ମିଷ୍ଟି ଲାଗି ମୁଇଁ କାଣା ଆଣିଛେ ପିକନିକ୍ ଲାଗିଟା। ଦେଖ, ମିଷ୍ଟି ଲାଗିର ମୋଟା ଅଛି କପଡ଼ା, ପୁରା ବହୁତ ଭଲ ଅଛି, ବହୁତ ମୋଟା କପଡ଼ା, ପୁରା ସଫ୍ଟ ବି ଅଛି। କଲର୍ ବି ତାର ମତେ ନା ବହୁତ ଭଲ ଲାଗଲା। ଆଉ ମିଷ୍ଟିକେ ରେଡ୍ କଲର୍ ସୁଟ୍ କରସି। କେନ୍ତା ଦିଶବା ଏଥର କିଜାନେ। ଆଉ ଟିକେ ବଡ଼, 3ରୁ 4 ବରଷ ଛୁଆର ମୁଇଁ ଆଣିଛେ, ଟିକେ ବଡ଼ ସାଇଜ୍ ଆଣିଛେ। କାଲି ମିଷ୍ଟିକେ ନା ବହୁତ ଜଲ୍ଦି ଛୋଟ ହେଇଯାଏସି। ମୋଟା ତ ନାଇନ, ମୋର୍ ଛୁଆ ଟିକେ ଶୁଖିତେଲ୍ ଯାଉଛେ, ବାକି ଲମ୍ବା ଆଡ଼ୁ ଟିକେ ସେନ୍ତା ହେସି, ତ ସେଥିର୍ଲାଗି ବଡ଼ ସାଇଜ୍ ଆଣିଛେ। ଆଉ ତାର 2ରୁ 3 କେଜି, 2ରୁ 3 ବରଷର ଛୁଆର ଯେନ୍ ଥିଲା, ସେଟା ହଉଥିଲା ଆମର କାଁ କହେସନ୍ କି ସେଟା ପୁରା ତାହାକେ ଫିଟ୍ ହଉଥିଲା, ବାକି ଆଉ ଟିକେ ହେଲେ ତାହାକେ ଛୋଟ ହେଇଯିବା, ମାସେ 2 ମାସ ହେଲେ ସେ ଛୋଟ ହେଇଯିବା ତାହାକେ। ତ ସେଥିର୍ଲାଗି ଆଣିଛେ। ତାର କପଡ଼ା ବି ବହୁତ ଭଲ ଲାଗୁଛେ। ଏଟା ସେ ନୂଆ ସପିଂ ମଲ୍ରୁ ଆଣିଛେ। ଆଉ ଏଇଟା ପ୍ୟାଣ୍ଟ ଗୋଟେ ଆଣିଲି, ଫୁଲ୍ ପ୍ୟାଣ୍ଟ ଆନବାର୍ ଲାଗି ଯାଇଥିଲି ତାର୍ ଲାଗି, ଜିନ୍ସର ଫୁଲ୍ଟା ଯେ ତାର୍ ସାଇଜ୍ର ନାଇଁ ମିଲଲା, ଆଉ ଯେନ୍ଟା ମିଲଲା ମତେ ଭଲ୍ ନାଇଁ ଲାଗୁନି ସେଟା। 2 ଦିନ ଗଲିନ ବିଶାଲ ବି, 2 ଦିନ ଗଲିନ, ଆଜି ବି ବିଶାଲକେ ଯାଇଥିଲି, ତ ହେନୁ ଆନଲି ପ୍ୟାଣ୍ଟ ଆନଲି। ପ୍ୟାଣ୍ଟଟା 150 ଟଙ୍କା ପଡ଼ଲା। ବାକି ଚଲବା, ମିଷ୍ଟି ପ୍ୟାଣ୍ଟ ଅଛି, ବାକି ତିନି ଖଣ୍ଡ ପ୍ୟାଣ୍ଟ ଅଛି, ବାକି ସେ ପିନ୍ଧୁଛେ ସେଟା। ତ ଆରେ ପିଲାଙ୍କ ପାଇଁ ଟିକେ ଟାଇପ୍ ଅଛି। ତ କାଲି ମିଷ୍ଟି ନାଡ଼ୁ ହେଲା ଦିନ ମତେ କି ଟୁକେଲ୍ ଡ୍ରେସ୍ ପିନ୍ଧାଲେ ଏତେ ପସନ୍ଦ ନାଇଁ ବୋଲେ ଭଲ୍ ନାଇଁ ଲାଗେ, ପିଲା ଡ୍ରେସ୍ ପିନ୍ଧିଲେ ଛୁଆମାନଙ୍କୁ ଭଲ୍ ଲାଗ୍ସି। ତ ସେଥିର୍ଲାଗି ଯେତେ ଦିନ ତ ମିଷ୍ଟି ବାଲି ସାରିଲା ପରେ ବି ତାକେ ପିଲା ଡ୍ରେସ୍ ପିନ୍ଧାଇ। ମତେ ପିଲା ଡ୍ରେସ୍ ଭଲ୍ ଲାଗ୍ସି ଛୁଆଙ୍କୁ ପିନ୍ଧାବାର୍ ଲାଗି। ନିଜେ ବି ପିଲା ଡ୍ରେସ୍ ପିନ୍ଧିଥିଲି, ମତେ ଭଲ୍ ଲାଗ୍ସି କେନ୍ତା ଯେ। ଟୁକେଲ୍ ଡ୍ରେସ୍, ପିଲା ଡ୍ରେସ୍ ଦୁଇଟା ଭଲ୍ ଲାଗ୍ସି ଯେ, ବାକି ମିଷ୍ଟି ଯେତେ ଦିନ ଚୁଟି ନାଇଁ ହେବାର୍ ତକ୍ ବାକି ମୁଇଁ ପିଲା ଡ୍ରେସ୍ ହିଁ ପିନ୍ଧାମି। ହଁ, କାଁ ଓକେଜନ୍ ଥିଲେ କାଁ ଗୋଟେ ଅଲଗା, ସେ ଜିନିଷଟା ପଛେ ଜଣାଯିବା, କାଲିର କଥା କିଏ ଜାନେ। ତ ଏଇଟା ପିକନିକ୍ ଯିବାର ଅଛି ସଣ୍ଡେ ଦିନ, ତ ସେଥିର୍ଲାଗି ଏଇଟା ଆନି ଯାଇଥିଲି। ଆଗରୁ ବି ଦିନେ ଗଲି ଯେ ନାଇଁ ପାଇଲି, ମିଷ୍ଟି ବିଶାଲରେ ନାଇଁ ଥି। ଏଇଟା ବିଶାଲରେ ନା ବହୁତ ଭଲ୍ ଭଲ୍ ଡ୍ରେସ୍ ମାନେ ଅଛି ଛୁଆମାନଙ୍କର ଲାଗି, ଯିଏ ବି ଚାହିଁଲେ ଆଣିପାରିବେ, ବହୁତ ଭଲ୍। ଆଉ ଅଫର୍ ମାନେ ବି ବହୁତ ଭଲ୍ ଅଛି, ଡିଜାଇନ୍ ମାନେ ବି ଭଲ୍ ଅଛି। ଆଉ ମୁଁ ଗୋଟେ ବ୍ଲାଉଜ୍ ଗୋଟେ ଆଣିଲି ରେଡ଼ିମେଡ୍ ବାଲା, ଏଇଟା ସେ ଗେଞ୍ଜି କପଡ଼ାର, ଗୋଲ୍ଡେନ୍ର ଆଣି ଯାଇଥିଲି, ଏମ୍ବ୍ରଏଡରୀ ବାଲା ଟିକେ ଯେ ନାଇଁ ମିଳିଲା ମୋତେ। ଆଉ ଆଜି ଟିକେ ହରବର ଥିଲା, ମିଷ୍ଟର ବାପା ଡ୍ୟୁଟି ଯିବାର ଥିଲା, ଫିର୍ ତାଙ୍କର ବାଲ୍ କାଟବାର ଥିଲା। ବାକି ବ୍ଲାଉଜଟା ମୋତେ ବହୁତ ଭଲ୍ ଲାଗଲା, ଗେଞ୍ଜି କପଡ଼ାର। ମୁନୁ ଅଛି ବ୍ଲାକ୍ଟା। ଆମର ଘରେ ବ୍ଲାକ୍ ଏତେ ନାଇଁ ଚଲେ କହେସନ୍, ବାକି ଫିର୍ ବି ମୁଇଁ ଟିକେ ଟିକେ ପିନ୍ଧି ଦଉଛେଁ ଏବେ। ବେଶୀ ଏତେ ତ ନାଇଁ ୟୁଜ୍ କରେ, ଟିକେ ଟିକେ ପିନ୍ଧି ଦଉଛେଁ ଫିର୍ ବି ଲାଗେ। ବ୍ୟାକ୍ ସାଇଡ଼୍ ଗେଞ୍ଜି ବାଲା ଏ। ଟ୍ରାଏ ତ ନାଇଁ କରିଦେଲି, 34 ସାଇଜ୍ର ଆଣିଛେ ମୁଇଁ। ଆଉ ଦେଖମା, ଯଦି ଢିଲା ହେବ ବୋଇଲେ ଟାଇଟ୍ କରାମି। କେନ୍ତା ହଉଛେ ମା କିଆନେ। ଆଉ ତାର କପଡ଼ା ମତେ ଭଲ୍ ଲାଗଲା, ଦେଖୁନ୍। ଏନ୍ତା ନାଇଁ ସିମ୍ପଲ୍ ଡିଜାଇନ୍ ଅଛି, ବାକି ବହୁତ ଭଲ୍ ଲାଗୁଛେ। ଦେଖିଲା ବେଳକୁ ଟିକେ ସାଇନିଂ ମାରଲା ଦିଶୁଛେ, ବାକି ଏନ୍ତା କିଛି ନାଇଁନ। ତାର କପଡ଼ା ଡିଜାଇନ୍ ଭଲ୍ ଅଛି, ମତେ ଭଲ୍ ଲାଗଲା। ମୋର୍ନୁ ଯେନ୍ ଅଛି ବ୍ଲାକ୍ କଲର୍ର, ସେଟା ପୁରା ବେକୁ ଷ୍ଟାର୍ଟ, ଉପରୁ ଷ୍ଟାର୍ଟ ଅଛି, ତ ନା ସେ ଗୋଟେ ଗୋଟେ ଶାଢ଼ୀରେ ଭଲ୍ ଦିଶେ, ଗୋଟେ ଗୋଟେ ଶାଢ଼ୀରେ ସେନ୍ତା ଦିଶେ। ଆଉ ଏଇଟା ଟିକେ ଠିକ୍ ଲୋକର ଗଲା ନଥିଲାଟା ଭଲ୍ ଲାଗ୍ସି ଟିକେ। ଆଉ ଏଇଟା କେତେ ଦେଲି? 170 ପଡ଼ଲା ମତେ।
ମତେ ତ ବହୁତ ଭଲ୍ ଲାଗୁଛି, ସତରେ ମତେ ପୁରା ଭଲ୍ ଲାଗଲା ସତ କହିମି ବେଲେ। ଆଉ ମାର୍ ଲାଗି ଚପଲ ସାର୍ଟ ଆନିଛେ। ଆଉ ଏନ୍ତା କିଛି ନାଇଁ ଆନି, ଖାଲି ଆଉ ଦିନେ ଯିମି, ପିକନିକ୍ ନୁ ଆଏସୁଁ, ଆଉ ଦିନେ ଯିମି ଯେ ସେଦିନ ଆନମି ଟମାଟୋ ସସ୍, ଏଇଟା ମାନେ ସବୁ ଚିଲି ସସ୍, ସସ୍ ମାନେ ଯେତେ, ଆଉ ବିସ୍କୁଟ୍ କାଣା ଘରର ସାମାନ ପତ୍ର ଆନମି। ଆଉ ଉପରେ ଆଜି ବିସ୍କୁଟ୍ ନାଇଁ ଥାଇ, ତଲେ ଥିଲା, ମୁଇଁ ତଲେ ନାଇଁ ଦେଖି। ଆଉ ସବୁ ବିଲ୍ କାଟି ସାରିଥିଲୁ ନା, ଆଉ ତଲେକୁ କେତେ ଲମ୍ବା ଭିଡ଼ ଥିଲା, ସରି, ବିଶାଲରେ ଥିଲା, ଉପରକୁ ପଲେଇ ଆସିଥିଲି ନା, ଇନୁ ନାଇଁ ଥାଇ, ଇନୁ ତ ଏଇଟା ଘିନିଛେ। ଆଉ ଏଇଟା ତ ମହାବୀରରୁ ଆନଲି ମୁଇଁ ଏଇଟା। ଆଉ ତ ନାଇଁ ସେଥି ଯାଇ ନେକ୍ସଟ ଟାଇମ୍ ଗଲେ ଆନମି, ପିକନିକ୍ ନୁ ଆସି ଆଉ ତାପରେ ଯିମି ଯେ କିରାନା ସାମାନ କାଣା ବୋଲେ ଘରର ସାମାନ ପତ୍ର ଟିକେ ଦେଖିକି ଆନମି, ଚାଉଳ ଚୁଲା ଆନମି, ବିରିୟାନୀ ଚାଉଳ ଟିକେ ଆନବାର ଅଛି। ତ ହେତିକି ଆଉ କାଣା କରମି। ତ ମିଷ୍ଟି ଶୁଇଛେ, ମୁଇଁ ବି ଯାଉଛେଁ ଭିଡ଼ିଓ ଟିକେ ଏଡ଼ିଟ୍ କରମି, କାଲେ ମତେ ଟାଇମ୍ ନାଇଁ ମିଲବାର୍, ଇହାଦେ ଟିକେ ଟାଇମ୍ ମିଲିଛେ ବୋଲେ। ଆଉ ଆମର ଘର ପାଖେ ନା କାମ ଚାଲୁଛେ ଘରର, ତ ଯେତେ ଆବାଜ ହଉଛେ କି କିଛି କରି ନାଇଁ ହେବାର୍, ଭିଡ଼ିଓ ବନାବାର୍ କି ଭଲ୍ ନାଇଁ ଲାଗବାର୍ କି ଏଡ଼ିଟ୍ କରବାର୍ କି ପସନ୍ଦ ନାଇଁ ଲାଗବାର୍, ଏତେ ସାଉଣ୍ଡ ପୁରା ଆଉଛେ ଯେ। ତ ଏତେ ହିଁ ଆଣିଛେ, ଆଉ କିଛି ନାଇଁ ଆନି। ଇହାଦେ ରାତିର 10:30 ହେଲାନ। ମିଷ୍ଟି ଶୁଇଥିଲା ମଝିରେ, ତ ତା ଶୋଇଥିଲେ, ଶୋଇକରି ଉଠଲା, ଫେର୍ ଉଠଲା ବେଲେ କିନି ଭୁକେ ହେଇଥିବା ବୋଲି ଖୁଆଇ ସେ କଲେ ରାତି ଫେର୍ ନହେଲେ ଉଠଲେ କାନ୍ଦବା। ତ ଦେଖୁନ୍, ମିଷ୍ଟି ଲାଗି ଆଣିଛେ ଏଇଟା ରୁଟି ଆଣିଛେ, ଆଲୁ ଚନା କି ତରକାରୀ ବି କରିଥିଲି, ହେଲେ ବିନା ମସଲା ଦେଇକରି କରିଥିଲି। ଆଉ ମୋର୍ ବାପା ସୁପ୍ ଆଣିଦେଇଥିଲେ, ଚିକେନ୍ ସୁପ୍। ବାକି ମିଷ୍ଟିକେ ସୁପ୍ ମୁଇଁ ନାଇଁ ଦେ, ବୋଲେ ଖାଲି ତାର ଚିକେନ୍ ହିଁ ତାହାକେ ଦଉଛେଁ। ଆଉ ମିଷ୍ଟିକେ ଚିକେନ୍ ଖାଇବାର ମନ ବି ଥିଲା। ବାକି ଆଜି ମିଷ୍ଟି ବାପା ତ ସକାଲୁ ଡ୍ୟୁଟି ଗଲେ ବେଲେ ଆମେ ନାଇଁ ଆନି ଆଜକା ଚିକେନ୍ ଆଉ। ହେଥିଲାଗି ଅଣ୍ଡା କରିଦେଇଥିଲି ତାହାକେ ସକାଲେ। ଗିଲୁ, ଭଲ ଲାଗୁଛେ? ଏ ସାମ୍ନା ଦୋକାନରୁ ଆଣିଥିଲି, ଯେନ୍ କହିଥିଲି ମଞ୍ଚୁରିଆନ୍ ଯେନ୍ ଥରେ ମିଷ୍ଟି ବାପା ଆଣିଥିଲେ। ସୁପ୍ ବି ବହୁତ ଭଲ୍ ଲାଗୁଛେ। ନୂଆ ନୂଆ ଦୁକାନ ଦେଇଛନ୍, ହେଲାନ ଫିର୍ ବି 2 ମାସ ଉପରେ ହେଇଯିବା ଭଲ୍ ଲାଗୁଛେ। ଆମେ ତ ଛିଟକେ ହେଇଛୁ ବୋଲେ ଏତେ ଘିନା ଆଗରୁ ନାଇଁ ଯିଆ ଯିଇ କରବା ଏତେ। ସେଥିର୍ଲାଗି। ଭଲ ଅଛି ବେଟା? ମିଷ୍ଟି ଆଗରୁ ରୁଟି ନାଇଁ ଖାଉତେଇ, ଏବେ ଟିକେ ରୁଟି ଖାଇ ଖାଇ ଅଭ୍ୟାସ କଲାନ ସେ। ମୋର୍ ବାଲ୍ କେନ୍ ଭୂତରେ ମୁଡ଼ିଛେ, ଏନ୍ତା ବି ଶୁଆଲେ ଏନ୍ତା ହେସି ନା ମୋର୍ ମୁଡ୍। ଯେନ୍ତା ଲାଗୁଛେ ଶୀତ ମାସେ ତ କିନି ଉଡ଼ି ଉଡ଼ା କରି ଶୋଉଛୁଁ, ଉଠବାର୍ କି ମନ୍ ନାଇଁ ଲାଗବାର୍ ଏତେ। ଥରେ କମଲ ଭିତରକେ ଗଲେ କିନି ଆଉ ଆସବାର୍ କେ ମନ୍ ନାଇଁ ଲାଗବାର୍। ଏଇଟା କାଁ ହେଲା? ଦଉଛେଁ, ଦଉଛେଁ, ତାଇ ଚିକେନ୍ ଦରକାର। ଖା। ଭଲ ଲାଗୁଛେ? କେନ୍ତା ଲାଗୁଛେ କହିଦେ। ନଡ଼ି ସବୁ ଜିନିଷ। ମିଷ୍ଟି ବାପା ନୁହେଁ ଆସବାର୍ ତାଲେ ଆଜିକା। କେନ୍ତା ହେଲା କି କଲ୍ ଟିକେ କଲେ ଏକା କଲ୍ କରିଥିଲି, ତାକର୍ଟା ନାଇଁ ଲାଗଲା। ଆଗରୁ କଲ୍ କରିଥିଲି ଯେ, ତ ଇହାଦେ କଲ୍ କରମି। ଆଜି ବହୁତ ଲେଟ୍ ହେଇଗଲା ନା, ନୁହେଁ ଆସବାର୍ ତାଲି। ମା ଘରେ ବି ତ ଗାଁ ଯାଇଛନ୍ ଆଜକା, ତ ସବୁ ଲକ୍ ଫେର୍ କରବାର ଅଛେ। ଫେର୍ ମିଷ୍ଟି ବାପା ଲେଟ୍ରେ ଖାଏସନ୍, ବହୁତ ଲେଟ୍ କରସନ୍, ତ ମୁଇଁ ଇହାଦେ କିନି ସବୁ ଲକ୍ କରା କରୁ, ସବୁ କରୁ, ମତେ ବହୁତ ଟାଇମ୍ ଲାଗିଯିବା। ତ ଯାଉଛେଁ କଲ୍ କରସିଁ। ଜଲ୍ଦି ଜଲ୍ଦି ଖାଇଦେବା ନା ବେଟା? ହେଁ? ଦଉଛେଁ, ଦଉଛେଁ ରୁପା। ଚିକେନ୍ ଖାଇଏ ମୋର୍ ଛୁଆ। ଆଇଁଷ୍ ନାଇଁ ହେଲେ ତାହାକେ ଦିନ ଦିନେ ଆଇଁଷ୍ ନାଇଁ ହେଲା ଯେ କେତେ ଛୁଟି ପଡ଼ିଯାଏ। ସକାଲେ ମତେ କହି ଆସିଥିଲା ଭାତ ଖାଇଲା ବେଲକେ, ତାମାନେ ସବେ ଖାଇସାରିଲେ ମୁଇଁ ଲାଷ୍ଟରେ ଖାଇଲି କିନି। ତ କହିଛେ, "ମମି, ଚିକେନ୍ ନାଇଁ ଦେଲ ମତେ" ବୋଲଛେ। ମୁଇଁ ତ ଚିକେନ୍ ରାନ୍ଧିଥିଲେ ତାହାକେ ଦେମି। ତାପରେ ରାତିରେ କହୁଛେ, "ମମି, ଅଣ୍ଡା ନାଇଁ କରି।" ଅଣ୍ଡା ଚିକେନ୍ ଖାଇବା ନା ବେଟା? ତ ଚିକେନ୍ ଭଲ ଲାଗ୍ସି? ହଁ। ଚାଟି ଛୁଆ ଜିନିଷ, କେତେ ଚିଉଁ ଛୁଆ ଗୋଟେ ଜାନଲା ନା ଚିକେନ୍ ମଟନ୍ କେନ୍ଟା ଅଛି। ଆଉ କାଁ କର୍ବା? ଆଜକାଲି ଛୁଆମାନଙ୍କୁ ତ ପାରି ନାଇଁ ହେବାର୍। ମୋବାଇଲ୍ ଚଲେଇ ଜାନଲାନ, କମ୍ପ୍ୟୁଟର ଚଲଉଛେ। ତାର୍ ବାପା ସଙ୍ଗ୍ ବଜେଇଥିଲେ ଅଫ୍ କରିଦେବା, ନାଇହେଲେ ନିଜେ ଅନ୍ ମାଉସ୍କେ ଚଲଉଥିବା। ସବୁ ଜାନିଛେ, କେନ୍ ସୁଇଚ୍ ଜାଗଲେ କେନ୍ଟା ଅଫ୍ ହେସି, ଅନ୍ ହେସି, କମ୍ପ୍ୟୁଟର କେନ୍ ଅନ୍ ହେସି ବେଟା, ସବୁ ଜାନିଛେ।